ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଡବଲ୍ ସିଲେଇ ବ୍ଲାଉଜ୍ ସିଲେଇ କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ କିଛି ବୁଝିପାରିବେ। ଦେଖନ୍ତୁ, ଏଠି କଟୋରୀ ରହିଛି। ତ ପ୍ରଥମେ କଟୋରୀକୁ ଆମ୍ନା ସାମ୍ନା କରି ରଖିବା। କଟୋରୀ ଟୁ ପାର୍ଟକୁ ଏଭଳି ରଖିବା। ଯଦି ଏଭଳି ରଖିବାନି, ତେବେ କଟୋରୀ ଗୋଟେ ସାଇଡ଼୍ ଜଏଣ୍ଟ ହେଇଯିବ, ପରେ ଷ୍ଟିଚ୍ ଖୋଲିବା ପାଇଁ ପଡ଼ିବ। ଦେଖନ୍ତୁ, ଏଭଳି କାଜ ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ତ ଯଦି ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା, ତେବେ କାଜ ସାଇଡ଼୍କୁ ଅଧିକା ଥିଲେ କପଡ଼ା କଟିଂ କଲେ କଟୋରୀ ଭୁଲ ହେଇଯିବ। ତେଣୁ କାଜ ସାଇଡ଼୍ ଠାରୁ ସିଲେଇ ଆରମ୍ଭ କଲେ ସାଇଡ଼୍କୁ କପଡ଼ା ବଳିଗଲେ ଆମେ କଟିଂ କରିପାରିବା। ତାପରେ ଆମେ କପଡ଼ାକୁ ଡବଲ୍ ସିଲେଇ କରିବା। ତ ଡବଲ୍ ସିଲେଇ କଲାବେଳେ ଆମେ ସାଇଡ଼୍କୁ ରଫ୍ ମାରିବା, ତାହେଲେ ଷ୍ଟିଚ୍ ଖୋଲିବନି। ଦେଖନ୍ତୁ, ଆମର ପରଫେକ୍ଟ ଜଏଣ୍ଟ ହେଇଗଲା। ତାପରେ ସାଇଡ଼୍କୁ ଏଭଳି କପଡ଼ା ବଳିକି ଥିଲା, ଆମେ କଟିଂ କରିବା। ତ ଏହି କପଡ଼ା ଏବେ କଟିଂ କରିଦେଲି। ତ କଟୋରୀ ଛୋଟ ହେବ ନାହିଁ। ଏବେ ଆମେ ଆଉ ଗୋଟେ କଟୋରୀ ଜଏଣ୍ଟ କରିବା। ତ ସେମ୍ ତରିକାରେ ଆମେ କାଜ ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ତ କପଡ଼ାକୁ ଟାଣିବା ନାହିଁ, ହାଲକାରେ ସିଲେଇ କରିବା। ଯଦି କପଡ଼ାକୁ ଟାଣିବା, ତାହେଲେ ଛୋଟ ବଡ଼ ହେଇଯିବ। ଯଦି ବା ଛୋଟ ହେଲା, ତାହେଲେ ଆମେ କଟିଂ କରିପାରିବା। ଏବେ ଆମେ ଦୁଇଟି ଯାକ କଟୋରୀକୁ ଡବଲ୍ ସିଲେଇ କରିଦେଲେ। ତାପରେ ଆମେ ଡଟ୍ ସିଲେଇ କରିବା। ଦେଖନ୍ତୁ, ବାମ ସାଇଡ଼୍ କପଡ଼ା ଆଉ ଡାହାଣ ସାଇଡ଼୍ କଟୋରୀକୁ ଦେଖିବା। ତ ଏଇଟା ମୁଁ ବାମ ସାଇଡ଼୍ କଟୋରୀ ସିଲେଇ କରୁଛି। ତ ସମାନ ଭାବରେ ଦୁଇ ସାଇଡ଼୍ ଜଏଣ୍ଟ କରିବା, ତାପରେ ଡଟ୍ ସିଲେଇ କରିବା। ଦେଖନ୍ତୁ, ସିଲେଇ ସାଇଡ଼୍ ମୁଁ ହାଫ୍ ଇଞ୍ଚ ଛାଡ଼ିଲି, ତାପରେ 3 ଇଞ୍ଚରେ ମୁଁ ଚିହ୍ନ ଦେଲି। ତ 3 ଇଞ୍ଚରେ ଚିହ୍ନ ଦେଇକି ଡଟ୍ ସିଲେଇ କରିବି। ତ ଡଟ୍କୁ ଆମେ ଡବଲ୍ ସିଲେଇ କରିବା। ତ ଏବେ ଆମର ବାମ ସାଇଡ଼୍ କଟୋରୀ ହେଇଗଲା। ତାପରେ ଡାହାଣ ସାଇଡ଼୍ କଟୋରୀ ସିଲେଇ କରିବା। ତ ଡାହାଣ ସାଇଡ଼୍ କଟୋରୀ ସିଲେଇ କଲାବେଳେ ଆମେ ସାଇଡ଼୍କୁ 1 ଇଞ୍ଚ ଛାଡ଼ିବା, କାଜ ସାଇଡ଼୍ ଛୋଟ କରିବା ଆଉ ସାଇଡ଼୍ କପଡ଼ାକୁ 1 ଇଞ୍ଚ ବଡ଼ କରିବା। ତାପରେ 1 ଇଞ୍ଚ ଚିହ୍ନ ଦେବା, ଡଟ୍ ସିଲେଇ କରିବା। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ରାଇଟ୍ ସାଇଡ଼୍ କଟୋରୀ 1 ଇଞ୍ଚ ଛାଡ଼ିବା ସାଇଡ଼୍କୁ, ତାପରେ ଆମେ ଡଟ୍ ସିଲେଇ କରିବା। ତ ଏଠି 1 ଇଞ୍ଚରେ ଡଟ୍ ସିଲେଇ କରିଦେଲି। ତ ଦୁଇଟି ଯାକ କଟୋରୀ ଆମର ହେଇଗଲା। ତାପରେ ଆମେ ଦେଖନ୍ତୁ, ଏଭଳି ଚେକ୍ କରିବା। ତ ସମାନ ଅଛି। ଯଦି ଆମର ଅଧିକା ଥିବ, ତାହେଲେ ଆଉ ଟିକେ ସିଲେଇ କରିବା। ତ ଏବେ ଆମେ ଏସ୍ ପଟି ଜଏଣ୍ଟ କରିବା କଟୋରୀ ସହିତ। ଦେଖନ୍ତୁ, ଉପର ସାଇଡ଼୍ ଠାରୁ କଟୋରୀ ଜଏଣ୍ଟ କରିକି ଆଣିବା, ତାହେଲେ ତଳ ସାଇଡ଼୍କୁ ଛୋଟ ବଡ଼ ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆମେ ଟାଣିବା ନାହିଁ କପଡ଼ାକୁ, ଏଭଳି ହାଲକାରେ ସିଲେଇ କରିବା। ତାପରେ ଆମେ ଡବଲ୍ ସିଲେଇ କରିବା। ଦେଖନ୍ତୁ, ଯେଉଁଠି ତେଢ଼ାମେଢ଼ା ଥିବ, ଆମେ ଡବଲ୍ ସିଲେଇ କଲାବେଳେ ଧ୍ୟାନ ଦେଇ ସେଇଟାକୁ ସମାନ କରିକି ସିଲେଇବା। ଦେଖନ୍ତୁ, କଟୋରୀ ପରଫେକ୍ଟ ହେଲା। ତ ତଳ ସାଇଡ଼୍ ଟିକେ ଅଳ୍ପ ଅଧିକା ଅଛି, ତ ଆମେ କଟିଂ କରି ବାହାର କରିବା। ତ ଆଉ ଗୋଟେ କଟୋରୀ ଆମେ ସିଲେଇ କରିବା। ସେମ୍ ତରିକାରେ ଉପର ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ତ ସିଲେଇ ହାଫ୍ ଇଞ୍ଚରେ କରିବା। ତ ଦୁଇଟି ଯାକ କଟୋରୀକୁ ଡବଲ୍ ଷ୍ଟିଚ୍ କରିଦେବା। ତ ଦେଖନ୍ତୁ, ଏବେ ଆମର କଟୋରୀ ପରଫେକ୍ଟ ବସିଲା। ତାପରେ ଆମେ ଭି ପଟିକୁ ଜଏଣ୍ଟ କରିବା। ତ ଦୁଇଟି ଯାକ ଭି ପଟି ଏଭଳି ରଖିବା।
ତାପରେ କଟୋରୀ ଉପରକୁ ଭି ପଟି ରଖିକି ଆମେ ଜଏଣ୍ଟ କରିବା। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଭଳି ଟିପ୍ସ। ତ କଟୋରୀ ଉପରକୁ ଭି ପଟି ରଖିବା, ତାପରେ ଜଏଣ୍ଟ କରିବା। ତ ହାଫ୍ ଇଞ୍ଚରେ ସିଲେଇ କରିବା। ଭି ପଟିକୁ ବି ଡବଲ୍ ସିଲେଇ କରିବା। ତାପରେ ଫିନିସିଂ ଆସିବା ପାଇଁ ଉପର ସାଇଡ଼କୁ ଆଉ ଗୋଟେ ସିଲେଇ କରିବା, ତାହେଲେ କପଡ଼ା ଫିନିସିଂ ଆସିବ। ତ ଆମର ଗୋଟେ ଭି ପଟି ଜଏଣ୍ଟ ହେଇଗଲା। ତାପରେ ଆମେ ଆଉ ଗୋଟେ ଭି ପଟିକୁ ଜଏଣ୍ଟ କରିବା। ତ ସେମ୍ ତରିକାରେ କଟୋରୀ ଉପରକୁ ଭି ପଟି ରଖିବା, ତାପରେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, କଟୋରୀର ଏହି ଜଏଣ୍ଟକୁ ଆମେ ଭିତର ସାଇଡ଼କୁ ଫୋଲ୍ଡିଂ କରି ରଖିବା, ତାପରେ ସିଲେଇ କରିବା। ଡବଲ୍ ଷ୍ଟିଚ୍ କଲେ ଆମର ଜଲ୍ଦି ଷ୍ଟିଚ୍ ଖୋଲିବନି, ତେଣୁ ସବୁ କପଡ଼ାକୁ ଡବଲ୍ ସିଲେଇ କରିବା। ତ ସାଙ୍ଗେ ସାଙ୍ଗେ ସୂତା ଗୁଡ଼ିକୁ ଆମେ କଟିଂ କରିବା, ତାହେଲେ ସାଙ୍ଗେ ସାଙ୍ଗେ ଫିନିସିଂ ଆସିବ। ତାପରେ ଏଭଳି ଉପର ସାଇଡ଼କୁ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏବେ କାଜ ପଟି ଆଉ ବୋତାମ ପଟି ସିଲେଇ କରିବା। ତ ଏବେ ମୁଁ ପ୍ରଥମେ ବୋତାମ ପଟି ଠାରୁ ସିଲେଇ ଆରମ୍ଭ କରୁଛି। ତ ଉପର ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ତ କଟୋରୀର ଜଏଣ୍ଟ ମଝିର ସେଇ କପଡ଼ାକୁ ଆମେ ତଳ ସାଇଡ଼କୁ ରଖିବା। ତାପରେ ଭି ପଟିକୁ ହାଫ୍ ଇଞ୍ଚ ସାଇଡ଼କୁ ଛାଡ଼ିକି ସିଲେଇ କରିବା। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଭିତରକୁ ଛାଡ଼ିଲି। ତାପରେ ସାଇଜ୍ କରିକି କପଡ଼ାକୁ କଟିଂ କରିବା। ତାପରେ ଭିତରକୁ ଫୋଲ୍ଡିଂ କରିକି ସିଲେଇ କରିବା। ଦେଖନ୍ତୁ, ଏଭଳି ବୋତାମ ପଟିକୁ ସିଲେଇ କରିବା। ତ ବୋତାମ ପଟି ଫିନିସିଂ ଆସିବା ପାଇଁ ଆଉ ଗୋଟେ ଷ୍ଟିଚ୍ କରିବା ତାରି ସାଇଡ଼କୁ। ତ ଏବେ ଆମର ବୋତାମ ପଟି ସିଲେଇ ହେଇଗଲା। ତାପରେ କାଚ ପଟି ସିଲେଇ କରିବା। ଦେଖନ୍ତୁ, ଏଭଳି ତଳ ସାଇଡ଼କୁ ଆମେ ଆରମ୍ଭ କରିବା। ତ ଫିନିସିଂ ଆସିବା ପାଇଁ ମଝିରେ ଗୋଟେ କୁଚ ଦେବା। କାଚ ପଟି ସିଲେଇ କଲାବେଳେ ମଝିରେ ଗୋଟେ କୁଞ୍ଚ ଦେଇକି ସିଲେଇ କରିବା। ତାପରେ ତାରି ଉପରକୁ ଗୋଟେ ସିଲେଇ କରିବା। ତାପରେ ସେହି କପଡ଼ାକୁ ଭିତର ସାଇଡ଼କୁ ଓଲଟେଇବା, ସିଲେଇ କରିନେବା। ଆପଣ ଚାହିଁଲେ ହେମିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏଭଳି ଫିନିସିଂ କରିକି ସିଲେଇ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ସିଲେଇ ହେଇଗଲା। ତ ଦୁଇଟି ଯାକ କଟୋରୀ ରେଡ଼ି ହେଇଗଲା ଆମର। ତ ଏଭଳି ଚେକ୍ କରିବା, ଯଦି ଛୋଟ ବଡ଼ ଥିବ ତାହେଲେ ଆମେ କଟିଂ କରିପାରିବା। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।